ତେଣୁ ଜଗି ରହିଛନ୍ତି ଭଣ୍ଡାର ଘରେ ଲୋକନାଥ ଜଗି ରହିଛନ୍ତି। ତେଣୁ ଦେଖୁଛନ୍ତି ଚୁନରା ସେବକ ବର୍ତ୍ତମାନ ନୀଳଚକ୍ରର ଉର୍ଦ୍ଧ୍ୱ ପ୍ରଦେଶରେ ଶୀର୍ଷ ଭାଗରେ ପହଞ୍ଚିଛନ୍ତି। ବଡ଼ ଦେଉଳର ଶୀର୍ଷ ଭାଗରେ ଥିଲେ ଦଧିନଉତିରେ, ବର୍ତ୍ତମାନ ସେ ଯାଇ ନୀଳଚକ୍ରର ଶୀର୍ଷ ଭାଗ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ସମର୍ପିତ ମୁଦ୍ରା। ସେ ଯେତେ ସେବା କରନ୍ତୁ, ଯାହା କରନ୍ତୁ, ପ୍ରଥମେ ସମର୍ପିତ। ସେ ପତାକା ବାନ୍ଧନ୍ତୁ କି ତୁଳସୀ ଦିଅନ୍ତୁ କି ଫୁଲ ଦିଅନ୍ତୁ, ପ୍ରଥମେ ପ୍ରଣାମ ମୁଦ୍ରା, ସମର୍ପିତ ମୁଦ୍ରା। ତଦ୍ୱାରା ସେବା କରିବାର ଯେଉଁ ଆନନ୍ଦ ଏବଂ ସେବାକୁ ଗ୍ରହଣ କରିବାର ଯେଉଁ ଅନୁଭବ କଲେ କି ନାହିଁ ପ୍ରଭୁ ଭକ୍ତ ଜାଣିଥାଏ। ଆଜି ସମସ୍ତ ଭକ୍ତମାନେ ଦେଖୁଛନ୍ତି, ଆଜି ସେଇ ଭକ୍ତମାନେ ପ୍ରଭୁଙ୍କର ପତାକା ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଛନ୍ତି। ମନ ଭିତରେ ଜୟ ଜୟକାର ଉଚ୍ଚାରଣ, ଜୟ ଜୟକାର କରୁଛନ୍ତି। କିଏ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଅଛନ୍ତି, କିଏ ହାତ ଟେକି ଦେଉଛି, କିଏ ପ୍ରଭୁଙ୍କ ନୀଳଚକ୍ରକୁ ଚାହିଁ ଦୁଃଖ ପ୍ରକାଶ କରିକି ଦୁଃଖର ତାର ବେଦନା ଜଣାଉଛି। ତେଣୁ ଏଇ ମୁହୂର୍ତ୍ତ ପ୍ରଭୁଙ୍କୁ ଜଣେଇବାର ସମୟ, ଯେଉଁ ମୁହୂର୍ତ୍ତରେ ମହାପ୍ରଭୁ ନିଜେ ନୀଳଚକ୍ରରେ ରହି ପତିତ ପାବନ ସ୍ୱରୂପରେ ରହି ପ୍ରତ୍ୟେକ ସକଳ ଜୀବକୁ ଚାହାନ୍ତି, ଦୃଷ୍ଟି ଗୋଚର କରନ୍ତି। ଯେଉଁ କୁହନ୍ତି ମହାପ୍ରଭୁଙ୍କର ଟିକେ ଯଦି ଦୃଷ୍ଟି ପଡ଼ିଯାଆନ୍ତା, ଜନ୍ମ ଜନ୍ମାନ୍ତର ସାର୍ଥକତା ମିଳିଯାଆନ୍ତା। ସେ ମହାପ୍ରଭୁ ଦୃଷ୍ଟି ଦିଅନ୍ତି କେବଳ ଏ ଧ୍ୱଜାବନ୍ଧା ସମୟରେ। ପତିତ ପାବନ ବାନା ଯେତେବେଳେ ନୀଳଚକ୍ର ଅକ୍ଷୟ ଦଣ୍ଡରେ ଲାଗି କରନ୍ତି ଚୁନରା ସେବକ, ସେତେବେଳେ ମହାପ୍ରଭୁ ଲୀଳାମୟ ଲୀଳା କରନ୍ତି ପତିତ ପାବନ ବାନା ଏବଂ ନୀଳଚକ୍ରରେ। ଲୀଳାମୟ କେତେବେଳେ ଲୀଳା କରିବେ, କେତେବେଳେ ରତ୍ନ ସିଂହାସନରେ ଲୀଳା, କେତେବେଳେ କେଉଁଠି ଲୀଳା କରିବେ ମହାପ୍ରଭୁ ଜାଣିଛନ୍ତି। ଲୀଳାମୟଙ୍କର ଇଚ୍ଛା, ସେ ଲୀଳା କରିବେ। ତେଣୁ ଆଜି ଦେଖୁଛନ୍ତି କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଚୁନରା ସେବକ ତାଙ୍କର ଅକ୍ଷୟ ଦଣ୍ଡକୁ ତଳକୁ ଆଣି ପତାକା, ପତିତ ପାବନ ପତାକା ପରିବର୍ତ୍ତନ କରୁଅଛନ୍ତି। ଏପଟେ ମାଳାକୃତି ପତାକା ମଧ୍ୟ ଉଡୀୟମାନ ହେଲାଣି। ଦେଖୁଛନ୍ତି ଭକ୍ତଙ୍କର କିଭଳି ଭାବରେ ଉତ୍କଣ୍ଠା, ଅଭିଳାଷ, ଆନନ୍ଦ, ଭକ୍ତ ଆନନ୍ଦ। କାରଣ କ୍ଷେତ୍ରକୁ ଯିଏ ଆସେ, କିଏ ଧନ ରତ୍ନ ପାଇବାକୁ ଆଶା ନେଇ ଆସିନଥାଏ। ଦୁଃଖୀଟିଏ ଆସିଲେ ବି ସେ ପ୍ରଭୁଙ୍କ ପାଖରେ ଧନ ଦେ ବୋଲି କେବେ ଉଚ୍ଚାରଣ କରିନଥାଏ। ଯେତେ ଦୁଃଖୀ ହେଉ, ପ୍ରଭୁ ଟିକେ ଚାହିଁଥାଅ, ପ୍ରଭୁ ଟିକେ କରୁଣା କରିଥାଅ, ମୁଠେ ଦାନା, ଦେହକୁ ଖଣ୍ଡିଏ କନା, ଏତିକି ପ୍ରଭୁ ଦିଅ, କିନ୍ତୁ ତୁମର ଦର୍ଶନ ସର୍ବଦା ଦେଉଥାଅ, ତୁମ କ୍ଷେତ୍ରକୁ ସର୍ବଦା ଆଣୁଥାଅ। ଯେତେ ଦରିଦ୍ର ଦୁଃଖୀଟିଏ ଆସିଲେ ବି ସେ ଏ କଥା ଉଚ୍ଚାରଣ କରେ, ପ୍ରଭୁଙ୍କ ପାଖରେ ଧନ ମାଗେ ନାହିଁ। ତେଣୁ ଏ ପ୍ରଭୁ ଏଭଳି ପ୍ରଭୁ, ଯିଏ ନ ମାଗିଛି ତାର ମନର କଥା ବୁଝି ତାକୁ ଦେଇ ଦେଇଥାନ୍ତି। ଆଜି ସେଇ ପତିତ ପାବନ ବାନାକୁ ଆପଣ ଦେଖୁଛନ୍ତି। ଚୁନରା ସେବକ ଲାଲି ରଙ୍ଗର ପତାକାଟିଏ ଅକ୍ଷୟ ଦଣ୍ଡରେ ବାନ୍ଧି ଦେଇଛନ୍ତି ଏବଂ ଅନନ୍ତ ଆକାଶ ତଳକୁ ଗଗନ ପବନ ଭେଦି ଉଡୁଛି ତାଙ୍କର ପତିତ ପାବନ। ଗଗନ ପବନ ଆକାଶକୁ ଭେଦି, ପବନକୁ ଭେଦି ସେ ପତିତ ପାବନ ବାନା ଉଡ଼ିଥାନ୍ତି। କାହିଁକି ନା ସେଇ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ। ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ବାନାଟି ତାର ନା। ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁ।